Student, Jay Jagannath. Welcome to Surajit Study Blog. ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ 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 ଭଲରେ ଥିବ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଇତିହାସର ଚାପ୍ଟର 1, ଯାହାର ନାଁ ହେଉଛି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତାର 3 ନମ୍ବର, 4 ନମ୍ବର, 5 ନମ୍ବର କମ୍ପ୍ଲିଟ୍ କରିଦେଇଥିଲୁ। ତ ଏହି ଭିଡ଼ିଓରେ ଦେଖିବା ଆସ 6 number, 7 number, 8 number, 9 number, 10 number. Next 6 number କ'ଣ କହିଛି? ଇତିହାସ କହିଲେ କ'ଣ ବୁଝ? ଏହାର ପ୍ରାସଙ୍ଗିକତା ସମ୍ପର୍କରେ ଉଲ୍ଲେଖ କର। ତ ମୁଁ ଏନ୍ସାର୍ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିନିଅ ସବୁ ପିଲାମାନେ। ଏନ୍ସାର୍ ଦେଖାଇ ଦେଇଛି, ସ୍କ୍ରିନସଟ୍ ମାରିନିଅ ଶୀଘ୍ର ଶୀଘ୍ର। ଏଇଟା 6 ନମ୍ବରର ଆନ୍ସର୍, ସ୍କ୍ରିନସଟ୍ ମାରିନିଅ ସବୁ ପିଲା, ସ୍କ୍ରିନସଟ୍ ମାରିନିଅ ଶୀଘ୍ର ଶୀଘ୍ର। ନେକ୍ସଟ ଦେଖ, 7 ନମ୍ବର କ'ଣ କହିଛି? ଇତିହାସର ପ୍ରାସଙ୍ଗିକତା ସମ୍ବନ୍ଧରେ ନିଜର ମତାମତ ଲେଖ। ତ ଆନ୍ସର୍ ମୁଁ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିନିଅ। ତ ପିଲାମାନେ, ମୁଁ 7 ନମ୍ବରର ଆନ୍ସର୍ ଦେଖାଇ ଦେଇଛି, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିନିଅ ପିଲାମାନେ, ମାରିନିଅ। ନେକ୍ସଟ ଦେଖ ପିଲାମାନେ, 8 ନମ୍ବର କ'ଣ କହିଛି? ନେକ୍ସଟ ଦେଖ 8 ନମ୍ବର, ଇତିହାସର ସଂଜ୍ଞା ନିରୂପଣ କର ଏବଂ ଏହାର ପ୍ରାସଙ୍ଗିକତା ଉଲ୍ଲେଖ କର। ତ 8 ନମ୍ବର ଆନ୍ସର୍ ବି ମୁଁ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିନିଅ ସବୁ ପିଲା। ଏଟା ହେଲା 8 ନମ୍ବର ଆନ୍ସର୍। ସବୁ ପିଲା ସ୍କ୍ରିନସଟ୍ ମାରିନିଅ ଶୀଘ୍ର ଶୀଘ୍ର, ସ୍କ୍ରିନସଟ୍ ମାରିନିଅ ଶୀଘ୍ର ଶୀଘ୍ର। ମାରିନେଲ ସବୁ ପିଲା? ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିନିଅ। ନେକ୍ସଟ ଦେଖିବା 9 ନମ୍ବର। ନେକ୍ସଟ ଦେଖ ପିଲାମାନେ, 9 ନମ୍ବର, ଇତିହାସ ବିଷୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପରିଭାଷା ସମ୍ପର୍କରେ ବର୍ଣ୍ଣନା କର। ତ ୟାର ବି ଆନ୍ସର୍ ମୁଁ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିନିଅ ପିଲାମାନେ। ଏଇଟା ହେଲା 9 ନମ୍ବର ଆନ୍ସର୍। ସବୁ ପିଲା ଦେଖ, ସ୍କ୍ରିନସଟ୍ ମାରିନିଅ, ସ୍କ୍ରିନସଟ୍ ମାରିନିଅ, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିନିଅ ପିଲାମାନେ। ନେକ୍ସଟ ଦେଖିବା 10 ନମ୍ବର। ମାରିନେଲ? ନେକ୍ସଟ ଦେଖ, 10 ନମ୍ବର କ'ଣ କହିଛି? ଇତିହାସ ପଠନ କାହିଁକି ଅପରିହାର୍ଯ୍ୟ, ବର୍ଣ୍ଣନା କର। ତ ଏହାର ବି ଆନ୍ସର୍ ମୁଁ ଦେଖାଇ ଦେଉଛି, ସ୍କ୍ରିନସଟ୍ ମାରିନିଅ ସବୁ ପିଲା। ପିଲାମାନେ, ଏଇଟା ହେଲା 10 ନମ୍ବର ଆନ୍ସର୍, ସ୍କ୍ରିନସଟ୍ ମାରିନିଅ ସବୁ ପିଲା, ମାରିନିଅ, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିନିଅ। ସ୍କ୍ରିନସଟ୍ ମାରିନେଲ? ମାରିନିଅ ଶୀଘ୍ର ଶୀଘ୍ର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ।